ଭାରତର ମ୍ୟାପ୍ ଷ୍ଟ୍ରାଇକ୍, ଚୀନକୁ ବଡ଼ ଝଟକା, 27 ସ୍ଥାନର ନୂଆ ନାମ। ଅରୁଣାଚଳ ପ୍ରଦେଶକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ନୂଆ ନୁହେଁ। ଚୀନ ବର୍ଷ ବର୍ଷ ଧରି ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନକୁ ନିଜ ଭାଷାରେ ନୂଆ ନାମ ଦେଇ ନିଜ ଦାବିକୁ ମଜବୁତ କରିବାର ଚେଷ୍ଟା କରିଆସୁଛି। କିନ୍ତୁ ଭାରତ ମଧ୍ୟ ଏହାର ଜବାବ କେବଳ ବୟାନରେ ନୁହେଁ, ବରଂ କୂଟନୀତି, ଭିତ୍ତିଭୂମି ଓ ସାମରିକ ପ୍ରସ୍ତୁତି ମାଧ୍ୟମରେ ଦେଉଛି। ଏହି କାହାଣୀରେ ଆମେ ଜାଣିବା ଅରୁଣାଚଳର ନାମକରଣ ବିବାଦ, ସୀମାନ୍ତ ଭିତ୍ତିଭୂମି, ସେଲା ଟନେଲ, ଭାରତୀୟ ସେନାର ପର୍ବତ ଯୁଦ୍ଧ କ୍ଷମତା, ବାୟୁସେନାର ରଣନୀତି, କ୍ୱାଡ ଓ ଆମେରିକା ସହ ଭାରତର ସୁରକ୍ଷା ସହଯୋଗ ଏବଂ ମାଲାକା ସମୁଦ୍ର ପଥର ଗୁରୁତ୍ୱ କାହିଁକି ଚୀନ ପାଇଁ ଚିନ୍ତାର କାରଣ ହୋଇପାରେ। ଅରୁଣାଚଳର ନାମକରଣ ଯୁଦ୍ଧ। ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ଅଞ୍ଚଳ ବୋଲି ଦାବି କରିଆସୁଛି। ଏହି ଅଞ୍ଚଳକୁ ଚୀନ ଜାଙ୍ଗନାନ ବା ଦକ୍ଷିଣ ତିବ୍ଦତ ବୋଲି ଉଲ୍ଲେଖ କରେ। ଏହା ସହିତ ଚୀନ ସମୟ ସମୟରେ ଅରୁଣାଚଳର ବିଭିନ୍ନ ଭୌଗୋଳିକ ସ୍ଥାନର ନାମ ନିଜ ଭାଷାରେ ପରିବର୍ତ୍ତନ କରିଆସିଛି। ଭାରତ ଏହି ପଦକ୍ଷେପକୁ ଦୃଢ଼ ଭାବେ ଖଣ୍ଡନ କରିଛି। ଏଠାରେ ମୁଖ୍ୟ କଥା ହେଉଛି, କୌଣସି ସ୍ଥାନର ନାମ ବଦଳାଇ ଦେଲେ ତାହାର ଭୌଗୋଳିକ ମାଲିକାନା ବଦଳିଯାଏ ନାହିଁ। ଭାରତ ନିଜ ସରକାରୀ ମାନଚିତ୍ର, ପ୍ରଶାସନିକ ବ୍ୟବସ୍ଥା ଓ ସ୍ଥାନୀୟ ନାମକୁ ଆଧାର କରି ଅରୁଣାଚଳ ଉପରେ ନିଜର ପ୍ରଶାସନିକ ନିୟନ୍ତ୍ରଣ ସ୍ପଷ୍ଟ କରିଆସୁଛି। ଏହି ନାମକରଣ ବିବାଦ ତେଣୁ କେବଳ ଭାଷାର ବିଷୟ ନୁହେଁ, ଏହା ଦୁଇ ଦେଶର ଭୂରାଜନୈତିକ ଦାବିର ଏକ ଅଂଶ। ଯଶୱନ୍ତ ଗଢ଼ରୁ ସେଲା ଟନେଲ ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର ଭୂଗୋଳ ଭାରତୀୟ ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1962ର ଭାରତ ଚୀନ ଯୁଦ୍ଧ ଆଜି ମଧ୍ୟ ଏହି ଅଞ୍ଚଳର ସାମରିକ ଚିନ୍ତାଧାରାରେ ଏକ ବଡ଼ ଶିକ୍ଷା ଭାବେ ରହିଛି। ରାଇଫଲ ମ୍ୟାନ୍ ଯଶୱନ୍ତ ସିଂ ରାୱତଙ୍କ ବୀରତା ଭାରତୀୟ ସେନାର ଇତିହାସର ଏକ ପ୍ରେରଣାଦାୟକ ଅଧ୍ୟାୟ। କିନ୍ତୁ ଆଜିର ଭାରତ 1962ର ଭାରତ ନୁହେଁ। ସୀମାନ୍ତ ଅଞ୍ଚଳରେ ରାସ୍ତା, ସେତୁ, ସୁଡ଼ଙ୍ଗ ଓ ଏୟାରଫିଲ୍ଡ ଭଳି ଭିତ୍ତିଭୂମିରେ ବଡ଼ ପରିବର୍ତ୍ତନ ଆସିଛି। ସେଲା ଟନେଲ ଏହାର ଏକ ଉଦାହରଣ। ଏହି ସୁଡ଼ଙ୍ଗ ତୱାଙ୍ଗ ଅଞ୍ଚଳରୁ ସବୁ ଋତୁରେ ସଂଯୋଗ ରଖିବାରେ ସହାୟକ ହୋଇଛି। ଶୀତ ଋତୁରେ ବରଫପାତ ଯୋଗୁଁ ଯେଉଁ ରାସ୍ତାରେ ଯାତାୟାତ କଷ୍ଟକର ହେଉଥିଲା, ସେଠାରେ ଏବେ ସେନା ଓ ଲଜିଷ୍ଟିକ୍ସ ପାଇଁ ଅଧିକ ସୁବିଧା ମିଳୁଛି। ଅର୍ଥାତ୍ ସୀମାରେ ଭାରତର ରଣନୀତି ଏବେ କେବଳ ପ୍ରତିରକ୍ଷା ନୁହେଁ, ଦ୍ରୁତ ଗତିରେ ସେନା ଓ ସାମଗ୍ରୀ ପହଞ୍ଚାଇବାର କ୍ଷମତା ମଧ୍ୟ ଏହାର ଏକ ମୁଖ୍ୟ ଅଂଶ। ସୀମାନ୍ତ ଗ୍ରାମ ଓ ଭିତ୍ତିଭୂମି। ଚୀନ ମଧ୍ୟ ତିବ୍ଦତ ସୀମାନ୍ତରେ ରାସ୍ତା, ଗ୍ରାମ ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରୁଛି। ଭାରତ ଏହାର ଜବାବରେ ଭାଇବ୍ରାଣ୍ଟ ଭିଲେଜେସ୍ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସୀମାନ୍ତ ଗ୍ରାମର ବିକାଶ ଉପରେ ଗୁରୁତ୍ୱ ଦେଉଛି। ଉଦ୍ଦେଶ୍ୟ କେବଳ ସଡ଼କ ନିର୍ମାଣ ନୁହେଁ, ସୀମାନ୍ତ ଅଞ୍ଚଳରେ ଲୋକଙ୍କ ରହିବା, ଜୀବିକା ଓ ସଂଯୋଗକୁ ମଜବୁତ କରିବା ମଧ୍ୟ ଏହାର ଅଂଶ। ଏହାର ଏକ ବଡ଼ ରଣନୀତିକ ଅର୍ଥ ଅଛି। ସୀମାର ଶେଷ ଗ୍ରାମକୁ ଭାରତର ଶେଷ ସୀମା ଭାବେ ନୁହେଁ, ବରଂ ପ୍ରଥମ ସୁରକ୍ଷା ରେଖା ଭାବେ ଦେଖିବା। ପର୍ବତ ଯୁଦ୍ଧରେ ଭାରତର ଅଭିଜ୍ଞତା। ହିମାଳୟରେ ଯୁଦ୍ଧ କରିବା ସାଧାରଣ ଯୁଦ୍ଧଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅତ୍ୟଧିକ ଉଚ୍ଚତା, କମ୍ ଅକ୍ସିଜେନ, ବରଫ, ତାପମାତ୍ରା ଓ ଦୁର୍ଗମ ଭୂପୃଷ୍ଠ ସବୁକିଛି ସୈନିକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭାରତୀୟ ସେନା ଦଶନ୍ଧି ଧରି ସିଆଚେନ୍ ଭଳି ଅତ୍ୟନ୍ତ ଉଚ୍ଚ ଅଞ୍ଚଳରେ ମୁତୟନ ରହିଆସିଛି। କାର୍ଗିଲ ଯୁଦ୍ଧ ମଧ୍ୟ ଉଚ୍ଚ ପାର୍ବତୀୟ ଯୁଦ୍ଧରେ ଭାରତର ଅଭିଜ୍ଞତାକୁ ବିଶ୍ୱ ସମ୍ମୁଖରେ ଆଣିଥିଲା। ଲଦାଖ ସ୍କାଉଟ, ଗୋର୍ଖା, କୁମାଉଁ ଓ ଗଢ଼ୱାଲ ଭଳି ରେଜିମେଣ୍ଟର ଅଭିଜ୍ଞତା ମଧ୍ୟ ପାର୍ବତୀୟ ଅଞ୍ଚଳରେ ଭାରତର ଏକ ବିଶେଷ ସାମରିକ କ୍ଷମତା ଗଢ଼ିଛି। ତେବେ ଏହା କହିବା ମଧ୍ୟ ଠିକ୍ ହେବ ନାହିଁ ଯେ ଚୀନର ସେନା ପର୍ବତ ଯୁଦ୍ଧରେ ଅସମର୍ଥ। ଚୀନ ମଧ୍ୟ ତିବ୍ଦତରେ ବିଶାଳ ସାମରିକ ଭିତ୍ତିଭୂମି ଗଢ଼ିଛି। ତେଣୁ ଏହା ଏକ ଜଟିଳ ସାମରିକ ସମୀକରଣ। ତିବ୍ଦତୀୟ ପ୍ଲାଟୋ ଓ ବାୟୁ ଯୁଦ୍ଧ। ଉଚ୍ଚତା ବାୟୁସେନା ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ତିବ୍ଦତୀୟ ପ୍ଲାଟୋର ଅତ୍ୟଧିକ ଉଚ୍ଚତା ଯୋଗୁଁ ବିମାନ ଉଡ଼ାଣ ସମୟରେ ଇଞ୍ଜିନ୍ ପ୍ରଦର୍ଶନ, ଟେକ୍ ଅଫ୍ ଓ ପେଲୋଡ ଭଳି ବିଷୟ ପ୍ରଭାବିତ ହୋଇପାରେ। ଏହାର ଅର୍ଥ ଏହା ନୁହେଁ ଯେ ଚୀନର ବିମାନ ଶକ୍ତି ଦୁର୍ବଳ, ବରଂ ଏହା ଏକ ଲଜିଷ୍ଟିକ୍ସ ଓ ଅପରେସନାଲ ଚ୍ୟାଲେଞ୍ଜ। ଭାରତର ତୁଳନାମୂଳକ ଭାବେ ନିମ୍ନ ଉଚ୍ଚତାର ବିମାନ ଘାଟିଗୁଡ଼ିକ ଏହି ଦୃଷ୍ଟିରୁ କିଛି ସୁବିଧା ଦେଇପାରେ। ରାଫାଲ ଓ ସୁଖୋଇ 30 ଏମକେଆଇ ଭଳି ଯୁଦ୍ଧ ବିମାନ ସହ ଭାରତ ନିଜର ବାୟୁ ଶକ୍ତିକୁ ମଧ୍ୟ ମଜବୁତ କରିଛି। ଏହା ସହିତ ଦୀର୍ଘ ପରିସରର ମିସାଇଲ ବ୍ରହ୍ମୋସ ଓ S-400 ଭଳି ବ୍ୟବସ୍ଥା ଭାରତର ସମଗ୍ର ଏୟାର ଡିଫେନ୍ସ ଓ ଷ୍ଟ୍ରାଇକ୍ କ୍ଷମତାକୁ ଆହୁରି ମଜବୁତ କରେ। ଅରୁଣାଚଳରୁ ଭାରତ ପ୍ରଶାନ୍ତ ମହାସାଗର। ଭାରତ ଚୀନ ପ୍ରତିଦ୍ୱନ୍ଦିତା କେବଳ ହିମାଳୟ ସୀମାରେ ସୀମିତ ନୁହେଁ, ଭାରତୀୟ ମହାସାଗରରେ ମଧ୍ୟ ଦୁଇ ଦେଶର ରଣନୀତିକ ହିତ ରହିଛି। ଏଠାରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଭୌଗୋଳିକ ସ୍ଥିତି ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଦ୍ୱୀପପୁଞ୍ଜ ମାଲାକା ସମୁଦ୍ର ପଥ ନିକଟରେ ଥିବାରୁ ଭାରତୀୟ ନୌସେନା ପାଇଁ ଏକ ରଣନୀତିକ ନଜରଦାରୀ କ୍ଷେତ୍ର ସୃଷ୍ଟି କରେ। ଚୀନର ବିଦେଶୀ ବାଣିଜ୍ୟ ଓ ଜଳପଥ ଦ୍ୱାରା ଆସୁଥିବା ଉର୍ଜା ଯୋଗାଣର ଏକ ବଡ଼ ଅଂଶ ଭାରତ ମହାସାଗର ଓ ମାଲାକା ଅଞ୍ଚଳ ଦେଇଯାଏ। ଏହି କାରଣରୁ ମାଲାକା ଡାଇଲେମା ଚୀନର ରଣନୀତିକ ଚର୍ଚ୍ଚାରେ ଏକ ପରିଚିତ ଧାରଣା। କିନ୍ତୁ ଏଠାରେ ଏକ କଥା ସ୍ପଷ୍ଟ, କୌଣସି ସଂଘର୍ଷରେ ମାଲାକାକୁ ଅବରୋଧ କରିବା ଏକ ଅତ୍ୟନ୍ତ ବଡ଼ ଓ ଜଟିଳ ପଦକ୍ଷେପ ହେବ। ଏହାର ପ୍ରଭାବ କେବଳ ଚୀନ ଉପରେ ନୁହେଁ, ସମଗ୍ର ବିଶ୍ୱ ବାଣିଜ୍ୟ ଉପରେ ପଡ଼ିପାରେ। କ୍ୱାଡ ଓ ଆମେରିକା ସହ ଭାରତର ସହଯୋଗ।
1962 ଓ ଆଜିର ଭାରତ ମଧ୍ୟରେ ଆଉ ଏକ ବଡ଼ ତଫାତ ହେଉଛି ଭାରତର ବିଶ୍ୱସ୍ତରୀୟ କୂଟନୈତିକ ନେଟୱାର୍କ। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର କ୍ୱାଡ ଏକ ଆନୁଷ୍ଠାନିକ ସାମରିକ ମେଣ୍ଟ ନୁହେଁ, କିନ୍ତୁ ଭାରତ ପ୍ରଶାନ୍ତ ଅଞ୍ଚଳରେ ଏହାର ରଣନୀତିକ ଗୁରୁତ୍ୱ ଅଛି। ଭାରତ ଆମେରିକା ସହ LEMOA, COMCASA ଓ BECA ଭଳି ପ୍ରତିରକ୍ଷା ସହଯୋଗ ଚୁକ୍ତି କରିଛି। ଏହି ଚୁକ୍ତିଗୁଡ଼ିକ ଯୋଗୁଁ ଦୁଇ ଦେଶ ମଧ୍ୟରେ ଲଜିଷ୍ଟିକ୍ସ, ଯୋଗାଯୋଗ ଓ ଭୂସ୍ଥାନିକ ସୂଚନା ବିନିମୟରେ ସହଯୋଗ ବଢ଼ିଛି। ଏହା ଭାରତର ସାମରିକ ନଜରଦାରୀ ଓ ରଣନୀତିକ ପ୍ରସ୍ତୁତିକୁ ଅଧିକ ସୁଦୃଢ଼ କରିପାରେ। ଚୀନର ମାଲାକା ଡାଇଲେମା। ଚୀନର ଅର୍ଥନୀତି ବିଶ୍ୱ ବାଣିଜ୍ୟ ଓ ସମୁଦ୍ର ପଥ ଉପରେ ଗଭୀର ଭାବେ ନିର୍ଭରଶୀଳ। ମାଲାକା ସମୁଦ୍ର ପଥ ଏହି ବାଣିଜ୍ୟର ଏକ ମୁଖ୍ୟ ରୁଟ୍। ତେଣୁ ଏହାକୁ ନେଇ ଚୀନର ରଣନୀତିକ ଚିନ୍ତା ସ୍ୱାଭାବିକ। ତଥାପି ଏହା କହିବା ଯେ ଭାରତ କେବଳ 7 ଦିନରେ ଚୀନର ଅର୍ଥନୀତିକୁ ଧ୍ୱଂସ କରିଦେବ, ଏପରି ଦାବିକୁ ତଥ୍ୟ ଭାବେ ନୁହେଁ, ଏକ କଳ୍ପିତ ଯୁଦ୍ଧ ପରିସ୍ଥିତି ଭାବେ ଦେଖିବା ଉଚିତ। ଯୁଦ୍ଧ ହେଲେ ଦୁଇ ଦେଶର ଅର୍ଥନୀତି, ବିଶ୍ୱ ବାଣିଜ୍ୟ ଓ ଆଞ୍ଚଳିକ ସୁରକ୍ଷା ଉପରେ ଭୟଙ୍କର ପ୍ରଭାବ ପଡ଼ିପାରେ। ସେଥିପାଇଁ ଆଜିର ଭୂ ରାଜନୀତିରେ ପ୍ରକୃତ ଲକ୍ଷ୍ୟ କେବଳ ଯୁଦ୍ଧ ଜିତିବା ନୁହେଁ, ବରଂ ଯୁଦ୍ଧକୁ ରୋକିବା ପାଇଁ ଏତେ ଶକ୍ତିଶାଳୀ ପ୍ରତିରୋଧ କ୍ଷମତା ଗଢ଼ିବା। ମାଓଙ୍କ ପାଞ୍ଚ ଆଙ୍ଗୁଠି ଧାରଣା। ଚୀନର ପୁରୁଣା ରଣନୀତିକ ଚର୍ଚ୍ଚାରେ ତିବ୍ଦତକୁ ପାପୁଲି ଏବଂ ଅରୁଣାଚଳ, ଲଦାଖ, ନେପାଳ, ସିକିମ ଓ ଭୁଟାନକୁ ପାଞ୍ଚ ଆଙ୍ଗୁଠି ଭାବେ ଦେଖାଯାଇଥିବା ଧାରଣାର ଉଲ୍ଲେଖ ମିଳେ। ଆଜିର ଭୂ ରାଜନୀତିରେ ଏହି ଧାରଣାକୁ ନେଇ ଅନେକ ଚର୍ଚ୍ଚା ହୁଏ। ଚୀନ ତିବ୍ଦତ ଓ ଅରୁଣାଚଳ ସୀମାନ୍ତରେ ନିଜର ଭିତ୍ତିଭୂମି ବିକାଶ କରୁଥିବା ବେଳେ ଭାରତ ମଧ୍ୟ ସୀମାନ୍ତରେ ନିଜର ସଡ଼କ, ସୁଡ଼ଙ୍ଗ, ସେତୁ ଓ ସାମରିକ ଭିତ୍ତିଭୂମିକୁ ମଜବୁତ କରୁଛି। ଅର୍ଥାତ୍ ଦୁଇ ପକ୍ଷ ମଧ୍ୟରେ ଏବେ ଏକ ନୂଆ ଇନଫ୍ରାଷ୍ଟ୍ରକ୍ଚର ରେସ୍ ଦେଖିବାକୁ ମିଳୁଛି। ଆଗକୁ କ'ଣ? ଭାରତ ଚୀନ ସୀମା ବିବାଦ ଆଗାମୀ ଦିନରେ ମଧ୍ୟ ଜାରି ରହିପାରେ। ସୀମାନ୍ତରେ ଭିତ୍ତିଭୂମି ନିର୍ମାଣ, ସାମରିକ ମୁତୟନ, ନାମକରଣ ବିବାଦ ଓ ରାଜନୈତିକ ବୟାନ ସବୁକିଛି ଏହି ପ୍ରତିଦ୍ୱନ୍ଦ୍ୱିତାର ଅଂଶ। ତେବେ ଏକଥା ମନେ ରଖିବା ଦରକାର, ଚୀନର ସାମରିକ ଓ ଅର୍ଥନୈତିକ କ୍ଷମତା ମଧ୍ୟ ବହୁତ ବଡ଼। ତେଣୁ ଭାରତ ଚୀନ ସଂଘର୍ଷକୁ ଏକପକ୍ଷୀୟ ବିଜୟ ବା ପରାଜୟ ଭାବେ ଦେଖିବା ଠିକ୍ ନୁହେଁ। ଭାରତ ପାଇଁ ପ୍ରକୃତ ଶକ୍ତି ହେଉଛି ସୀମା ସୁରକ୍ଷା, ଦ୍ରୁତ ଭିତ୍ତିଭୂମି, ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ, ଶକ୍ତିଶାଳୀ ନୌସେନା, ବାୟୁସେନା, କୂଟନୈତିକ ସହଯୋଗ ଓ ଅର୍ଥନୈତିକ କ୍ଷମତା। 1962ରୁ 2026 ପର୍ଯ୍ୟନ୍ତ ଭାରତ ଅନେକ କ୍ଷେତ୍ରରେ ବଦଳିଛି। ଆଜି ଭାରତ ନିଜ ସୀମାର ସୁରକ୍ଷା ସହିତ ଭାରତ ପ୍ରଶାନ୍ତ ଅଞ୍ଚଳରେ ମଧ୍ୟ ନିଜର ରଣନୀତିକ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି। ତେଣୁ ଅରୁଣାଚଳର ନାମକରଣ ବିବାଦକୁ ଏକାକୀ ଦେଖିଲେ ପୁରା ଚିତ୍ର ଦେଖାଯିବ ନାହିଁ। ଏହା ପଛରେ ରହିଛି ମାନଚିତ୍ର, ଭିତ୍ତିଭୂମି, ସାମରିକ ଶକ୍ତି, ଅର୍ଥନୀତି, ସମୁଦ୍ର ପଥ ଓ କୂଟନୀତିର ଏକ ବଡ଼ ଖେଳ। ତେବେ ପ୍ରଶ୍ନ ହେଉଛି, ଭାରତ ଓ ଚୀନର ଏହି ରଣନୀତିକ ପ୍ରତିଦ୍ୱନ୍ଦ୍ୱିତା ଆଗାମୀ ଦିନରେ କେଉଁ ମୋଡ଼ ନେବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।